୩୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦବାଲି ବ୍ଲକ ଅସ୍ତିଆ ପଞ୍ଚାୟତ ପଣସପଡ଼ା ଗାଁର କିଶୋର ପଣ୍ଡାଙ୍କଠାରୁ ୩୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକ ଗିରଫ ହୋଇଛନ୍ତି। ଯାହାକି ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକ ଲିଗାଲ ହେୟାର ସାର୍ଟିଫିକେଟ୍ କରାଇଦେବା ପାଇଁ କିଶୋର ପଣ୍ଡାଙ୍କୁ ୩୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଏ ବାବଦରେ ଅଭିଯୋଗକାରୀ କିଶୋର ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ପକ୍ଷରୁ ରାଜସ୍ୱ ନିରୀକ୍ଷକଙ୍କୁ ଧରିବା ପାଇଁ ଜାଲ ବିଛାଯାଇଥିଲା ଏବଂ କିଶୋର ପଣ୍ଡା ୩୦୦୦ ଟଙ୍କା ରାଜସ୍ୱ ନିରୀକ୍ଷକଙ୍କୁ ଦେଉଥିବା ସମୟରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ପରେ ଗିରଫ କରିଥିବା ଜଣାପଡ଼ିଛି।
ସାର୍, ସେ କ'ଣ ଆପଣଙ୍କ
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।